Hello dear learners, in this video we are going to learn an important structure that will help you to create more sentences in your day-to-day conversation. So must learn the structure for your daily English. So let's begin today's class. Here are some sentences and how to translate these sentences in English. Let's know. ତୁମକୁ ବାଇକ୍ ଚଲେଇବା ଆସେ କି ନାହିଁ? ତାକୁ ଇଂଲିଶ କହିବା ଆସେ କି ନାହିଁ? ତାକୁ ମୋବାଇଲ ସଜାଡ଼ିବା ଆସେ କି ନାହିଁ? ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ସେ ମୋବାଇଲ ସଜାଡ଼ିବା ଜାଣେ କି ନାହିଁ ବା ସେ ମୋବାଇଲ ସଜାଡ଼ିବା ଜାଣିଛି କି ନାହିଁ। ରବିକୁ ପହଁରା ଆସେ କି ନାହିଁ ବା ରବିକୁ ପହଁରା ଜଣା ଅଛି କି ନାହିଁ ବା ରବି ପହଁରା ଜାଣିଛି କି ନାହିଁ। ସେମିତି କହିବା କି ତୁମକୁ ଚା ବନେଇବା ଆସେ କି ନାହିଁ? ତାକୁ ମୋବାଇଲ ଚଲେଇବା ଆସେ କି ନାହିଁ? ୱେଲ୍, ଏସବୁ ସେଣ୍ଟେନ୍ସେସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା ଆଣ୍ଡ ଯଦି ଆପଣ ଏହାର ଷ୍ଟ୍ରକ୍ଚର ଜାଣିଯାଉଛନ୍ତି, କେମିତି ଟ୍ରାନ୍ସଲେଟ୍ କରାଯିବ ସେଇଟା ଯଦି ଆପଣ ସେଇ ଫର୍ମୁଲା ଯଦି ଜାଣିଯାଉଛନ୍ତି, ତାହେଲେ ଆପଣ ଆପଣଙ୍କର ନିଡ୍ ଆକର୍ଡିଂ ଯେକୌଣସି ସେଣ୍ଟେନ୍ସ ବି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଆପଣଙ୍କର conversation, day to day conversation according ଆପଣ ଯେକୌଣସି ବି ସେଣ୍ଟେନ୍ସ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। ସେଥିଲାଗି ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଆପଣ ଏହାର ଷ୍ଟ୍ରକ୍ଚରକୁ ବୁଝିବାକୁ ଟ୍ରାଏ କରନ୍ତୁ। ଓକେ, ସୋ ଫର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା। ତା ପୂର୍ବରୁ ଆମେ ଜାଣିବା କି ଟାଇପ୍ ଅଫ୍ ସେଣ୍ଟେନ୍ସ କ'ଣ ରହିଛି। ତୁମକୁ ବାଇକ୍ ଚଲେଇବା ଆସେ କି ନାହିଁ, ଆମେ ପଚାରୁଛେ, ପ୍ରଶ୍ନ କରୁଛେ, କ୍ୱେଶ୍ଚନ କରୁଛେ କି ତୁମକୁ ବାଇକ୍ ଚଲେଇବା ଆସେ କି ନାହିଁ, ମିନ୍ସ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଣ୍ଡ ଏଇ ସେଣ୍ଟେନ୍ସରେ କ'ଣ ହୁଏ? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ନା ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ, ତାପରେ ସବଜେକ୍ଟ ଆସେ। ତ ଏଠି ବି ସେଇ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେବ। ତ ଏଇ ଷ୍ଟ୍ରକ୍ଚରଟା ଦେଖନ୍ତୁ କି ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେଇଛି ଡୁ, ତାପରେ ଆସିଛି ୟୁ ଆସିଛି ଯୋଉଟା ସବଜେକ୍ଟ, ତାପରେ even know, do you even know, ତାପରେ ଆମର ଭର୍ବ ଆସିବ। ମେନ୍ ଭର୍ବର କୋଉ ଫର୍ମ ଆସିବ ନା ଫୋର୍ଥ ଫର୍ମ ଆସିବ। ତାପରେ ଅବଜେକ୍ଟ ରହିବ ଆଣ୍ଡ ଅବଜେକ୍ଟ ପରେ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରିବା ଅର୍ ନଟ୍। ଅର୍ ନଟ୍ ଦେଖନ୍ତୁ, ଏଠି ଆମର ସବଜେକ୍ଟ ତୁମକୁ ଯଦି ରହୁଛି, ତାହେଲେ ଇଂଲିଶରେ ରହୁଛି ୟୁ, ତ ଆମେ ଡୁ ୟୁଜ୍ କରିବା, କାହିଁକିନା ଡୁ ସହିତ ୟୁ ପାଖରେ ଡୁ ହିଁ ୟୁଜ୍ ହେବ। ସେମିତି ଯଦି ଆମେ କହିବା କି ଦେ, ତାହେଲେ ଆମେ ଡୁ ୟୁଜ୍ କରିବା, do they, do you, okay. ସେମିତି କହିବା ଡୁ we, okay. ବଟ୍ ଯଦି ଆମେ କହିବା କି ସେ, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା? ଏଠି ଆମେ ଡୁ ୟୁଜ୍ ହେବନି। ହି କି ସି ପାଖରେ, ନେମ୍ ପାଖରେ ଆମେ ଡଜ୍ ୟୁଜ୍ କରିବା। ତ ଆମର ଷ୍ଟ୍ରକ୍ଚର ହେଇଯିବ କି does he or does she, ନହେଲେ ଡଜ୍ ରବି, ଡଜ୍ ପ୍ରିୟା, ଯେକୌଣସି ନେମ୍ ଆସିଗଲେ ବି ଷ୍ଟାର୍ଟିଂରେ ଆମେ ଡଜ୍ ୟୁଜ୍ କରିବା, ହେଲ୍ପିଂ ଭର୍ବ ଡଜ୍ ୟୁଜ୍ ହେବ। ତାପରେ ସେଣ୍ଟେନ୍ସ ଆମର ଷ୍ଟ୍ରକ୍ଚର ଆମର ଆଜ୍ ଇଟ୍ ଇଜ୍ ରହିବ। Does he or she even know plus ଭର୍ବର fourth form V4 use ହେବ, then object plus or not. Okay, clear? ଏବେ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ତ ଆମେ ଏତିକି ମନେ ରଖିବା କି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ଯୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ଡୁ ଅର୍ ଡଜ୍, ଆମେ ଆଜ୍ ପର ସବଜେକ୍ଟ ୟୁଜ୍ କରିବା। ଓକେ, ସୋ ଫର୍ଷ୍ଟ ସେଣ୍ଟେନ୍ସ ଆମେ ଟ୍ରାନ୍ସଲେଟ୍ କରିବା, ତୁମକୁ ବାଇକ୍ ଚଲେଇବା ଆସେ କି ନାହିଁ? ତୁମକୁ ବାଇକ୍ ଚଲେଇବା ଆସେ କି ନାହିଁ? Do you even know, even word use କରିବା। Do you even know riding a bike or not? Ride ଆପଣ କରିବେନି, କାହିଁକିନା ଆମେ V4 ING form use କରିବା। Do you even know riding a bike or not? And ଏଇ ସେଣ୍ଟେନ୍ସକୁ ଆପଣ ଓଡ଼ିଆରେ ଏମିତି ବି କହିପାରିବେ କି ତୁମକୁ ବାଇକ୍ ଚଲେଇବା ଜଣା ଅଛି କି ନାହିଁ, ଏମିତି ବି ଆପଣ କହିପାରିବେ। ତାର ଇଂଲିଶ ସେଇ ସେମ୍ ରହିବ କି do you even know riding a bike or not? Okay, next sentence ଦେଖିବା କି ତାକୁ ଇଂଲିଶ କହିବା ଆସେ କି ନାହିଁ। ତ ଏଠି ଆମେ ସବଜେକ୍ଟ ହି ନହେଲେ ସି ୟୁଜ୍ କରିବା। ତ ତା ସହିତ ଆମେ ହେଲ୍ପିଂ ଭର୍ବ କ'ଣ ଆଣିବା ନା does. Does he even know speaking English or not? Or you can say, does she even know speaking English or not? ଯଦି ଆମେ କହିବା କି ପ୍ରିୟାକୁ ଇଂଲିଶ କହିବା ଆସେ କି ନାହିଁ, ତାହେଲେ ଆମେ କ'ଣ ୟୁଜ୍ କରିବା ନା ଡଜ୍। ନେମ୍ ଆସିଗଲେ ବି ଡଜ୍ ୟୁଜ୍ କରିବା। Does Priya even know speaking English or not? Okay, clear? ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଆମେ ଏମିତି ବି ସେଣ୍ଟେନ୍ସକୁ କହିପାରିବା କି ତାକୁ ଇଂଲିଶ କହିବା ଜଣା ଅଛି କି ନାହିଁ ବା ତାକୁ ଇଂଲିଶ କହିବା, ସେ ଇଂଲିଶ କହିବା ଜାଣେ କି ନାହିଁ ବା ସେ ଇଂଲିଶ କହିବା ଜାଣିଛି କି ନାହିଁ, ଏସବୁ ପାଇଁ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରିବା। ସେମିତି କହିବା କି ତାକୁ ମୋବାଇଲ ସଜାଡ଼ିବା ଆସେ କି ନାହିଁ ବା ଆମେ କହିପାରିବା ସେ ମୋବାଇଲ ସଜାଡ଼ିବା ଜାଣିଛି କି ନାହିଁ ବା କହିପାରିବା ସେ ମୋବାଇଲ ସଜଡ଼ା ଜାଣେ କି ନାହିଁ। Does he even know repairing mobiles or not? Okay, ସେମିତି କହିବା କି ରବିକୁ ପହଁରା ଆସେ କି ନାହିଁ ବା ରବି ପହଁରା ଜାଣିଛି କି ନାହିଁ। Does Ravi even know swimming or not? Does Ravi even know swimming or not? So name ଆସିଲେ ବି ଆମେ ହେଲ୍ପିଂ ଭର୍ବ ଡଜ୍ ୟୁଜ୍ କରିବା ଷ୍ଟାର୍ଟିଂରେ। ଓକେ, ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି ତୁମକୁ ଚା ବନେଇବା ଆସେ କି ନାହିଁ? ତୁମକୁ ଚା ବନେଇବା ଆସେ କି ନାହିଁ? Do you even know making tea or not? Do you even know making tea or not? Next sentence, ତାକୁ ମୋବାଇଲ ଚଲେଇବା ଆସେ କି ନାହିଁ? ତାକୁ ମୋବାଇଲ ଚଲେଇବା ଆସେ କି ନାହିଁ? This sentence is for you, give it a try. Okay, and ଆଉ ଦୁଇଟା ସେଣ୍ଟେନ୍ସେସ୍ ଦେଖିନେବା। ସେମାନଙ୍କୁ କ୍ରିକେଟ ଖେଳିବା ଆସେ କି ନାହିଁ? ତ ଏଠି ସବଜେକ୍ଟ ଆସିଲା ଦେ, ତ ଆମେ ଡୁ ୟୁଜ୍ କରିବା। Do they even know playing cricket or not?
Do they even know playing cricket or not? ସେମାନଙ୍କୁ କ୍ରିକେଟ ଖେଳିବା ଆସେ କି ନାହିଁ? ସେମିତି କହିବା କି ତୁମକୁ କମ୍ପ୍ୟୁଟର ଚଲେଇବା ଆସେ କି ନାହିଁ? Do you even know operating computer or not? Do you even know operating computer or not? Okay, clear?